ଟୋଟାଲ 12ଟା ରାଉଣ୍ଡ ଥିଲା। 12ଟାରୁ ଓଡ଼ିଆ ଟ୍ରାଇବ୍ ଯେଉଁ ସେଭେନ୍ ସିକ୍ୱେନ୍ସରେ ପ୍ରେଜେନ୍ସ କରୁଛେ, ଇଜିପ୍ସିଆନ୍ ମାନଙ୍କର ନେଇ କଲଚର୍ ଆଉ ତାଙ୍କ ଟ୍ରାଡ଼ିସନ୍କୁ ନେଇକି ଯେଉଁ ଫ୍ୟାସନ୍ ଶୋ କରୁଛେ। ଆମର ଟୋଟାଲ 18 ଜଣ ମଡ଼େଲ ଅଛନ୍ତି। 18 ଜଣଙ୍କ ଭିତରୁ 12 ଜଣ ହେଉଛନ୍ତି ଲେଡ଼ିଜ୍, ଛଅ ଜଣ ହେଲେ ଜେଣ୍ଟସ୍। ତାକୁ ନେଇକି ଆମେ ଇଜିପ୍ସିଆନ୍ ଉପରେ ପ୍ରେଜେଣ୍ଟ କରୁଛୁ।
ନୂଆ ପୁରୁଣା ସବୁ ଡିଜାଇନର୍ସ ଅଛନ୍ତି, କିଛି କିଛି ନୂଆ କଲେକ୍ସନ୍ ଦେଖାଉଛନ୍ତି। ଗୋଟେ ବଢ଼ିଆ ପ୍ରୟାସ ଆମର ଅମନଦୀପ ଆଉ ଅର୍ଗାନାଇଜର୍ସଙ୍କର। ଆଣ୍ଡ ଭୁବନେଶ୍ୱର ଏମିତି ହେବା କଥା, ବହୁତ ରେଗୁଲାର ଶୋଜ୍ ହେଉଛି ବି, ଭଲ ଲାଗୁଛି। ଆଣ୍ଡ ସବୁ ସିଜନ୍ ୱାଇଜ୍ ଶୋ ହେବା କଥା, ଲୋକ ଫ୍ୟାସନେବଲ୍ ହେବା କଥା। କେବଳ ଅନଲାଇନ୍ କିଣିଦେଇକି କିମ୍ବା ଗୋଟେ ଦୋକାନକୁ ଯାଇକି ବାପା ଯେଉଁଠି ଦେଖେଇଥିଲେ ପିଲାଦିନେ ସେଇଠୁ କିଣିଦେଇକି ଆସିଲେ କିଛି ଲାଭ ନାହିଁ। ଫ୍ୟାସନେବଲ୍ କ୍ଲୋଦିଂ, ନୂଆ ନୂଆ କ୍ଲୋଦିଂ ପିନ୍ଧିବା କଥା। So it's a good effort, ଭଲ ଲାଗିଲା।
ଆପଣ ଡିଜାଇନର ନାଁଟା କ'ଣ ଥିଲା ଆଉ ଡିଜାଇନ ଆଜି କ'ଣ କ'ଣ ଥିମ୍ସ ଥିଲା?
ତାସା ୱିଙ୍ଗସ୍।
ଆଚ୍ଛା, ଆଜି କ'ଣ ଥିମ୍ସ ରଖିଥିଲେ, ଇଏ କରିଥିଲେ ଟିକେ କହିବେ?
ଦ ବ୍ଲୁସ୍ମୋ କୋର୍ଟିୟର୍ଡ ଥିଲା, ଯେଉଁଥିରେ କି ମୋର ଥିଲା ରଫଲ୍ସ, ଡ୍ରାମାଟିକାଲ ସ୍ଲିଭ୍ ଥିଲା ଆଣ୍ଡ ଗ୍ଲିଟରିସ୍ ଥିଲା, ସିକ୍ୱେନ୍ସ ଥିଲା ଆଣ୍ଡ ହେଭି ୱାର୍କ ଥିଲା, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିଥିବ, I Hope.
हम मेफेयर लगून में the east India सबसे बड़ा फैशन शो ऑर्गेनाइज किए हैं। इसमें पूरे इंडिया से top 70 to 80 designers and 12 models आए हैं जो पार्टिसिपेट कर रहे हैं, and we have all the HNI and VIP guest of Odisha who are joined in our show.
कौन सा कौन सा थीम से हो रहा है?
ये सारे डिज़ाइनर के अलग अलग थीम है। आप जैसा कि देख सकते हैं, किसी का गाउन है, किसी का ब्राइडल है, किसी का इजिप्शियन स्टाइल है। अभी एक हमारा सीक्वेंस आने वाला है, बोल्ड सीक्वेंस, जो कि उड़ीसा में आज तक कभी भी नहीं हुआ। जिस्म 1 जो कि मैंने गोवा में प्रेजेंट किया था, उसका सेकेंड एडिशन आने वाला है, जिस्म 2।